Hello friends, Ajay here, welcome back to another fresh episode of Tech। ତ ଆଜିର ଏଇ ଭିଡ଼ିଓରେ ଆମେ ଚାରୋଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଆପଣ ନିଜ ଫୋନ୍କୁ ସମସ୍ତଙ୍କ ଠାରୁ ଭଲ ଲୁକ୍ ଦେଇପାରିବେ, ଆଟ୍ରାକ୍ଟିଭ୍ ବନେଇପାରିବେ। ତ ବେସିକାଲି ଆଜିର ଏଇ ଭିଡ଼ିଓରେ ଆମେ ଚାରୋଟି କଷ୍ଟମାଇଜେସନ୍ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମ ଫାଷ୍ଟ ଆପ୍ଲିକେସନ୍ ହେଉଛି ବର୍ଡ଼ର ଲାଇଟ୍। ଯେମିତିକି ଆପଣ ଦେଖିପାରୁଥିବେ, ମୋ ଫୋନ୍ର ବର୍ଡ଼ରରେ ଦେଖନ୍ତୁ, ଚାରିପଟ ଏଜ୍ରେ ଦେଖନ୍ତୁ କେଉଁଭଳି ଭାବରେ ଲାଇଟ୍ ଜଳୁଛି। ଅଟୋମେଟିକ୍ ବ୍ଲିଙ୍କ ହେଉଛି ଲାଇଟ୍। ଖାଲି ତ ଜଳୁନି ଗୋଟେ କଲର୍ରେ, ବହୁତ ଗୁଡ଼ିଏ କଲର୍ରେ ପୁରା ବ୍ଲିଙ୍କ ହେଉଛି, ଆପଣ ଦେଖିପାରୁଥିବେ। ତ ଆପଣ ବି ଯଦି ଚାହୁଁଛନ୍ତି ଏଭଳି ବର୍ଡ଼ରରେ ଆପଣଙ୍କ ଫୋନ୍ରେ ଏଭଳି ଭାବରେ ଲାଇଟ୍ ଇଫେକ୍ଟ ଗୋଟେ ମିଳୁ, ଯେଉଁଟାକି ଗୋଟେ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେଉଛି। ଦେଖିପାରୁଥିବେ ଆପଣ ନିଜେ କେତେ ବହୁତ ବଢ଼ିଆ ଫୋନ୍କୁ ଲୁକ୍ ଦେଉଛି। ଆପଣ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ସେଟିଂ ଦେଇଛି। ଆର ସାଇଜ୍କୁ ଆପଣ କମାଇ ପାରିବେ, ଲାଇଟିଂ ସ୍ପିଡ଼କୁ ବି କମାଇ ପାରିବେ। ଦେଖନ୍ତୁ, ଲାଇଟ୍ ପୁରା ଏବେ ସ୍ଲୋରେ ଜଳିବ। ଏବେ ଦେଖନ୍ତୁ, ପୁରା ସ୍ପିଡ଼ ହେଇଗଲା। ଏବେ ବହୁତ ଜିନିଷ ଏଥିରେ ଅଛି, ସବୁ ଜିନିଷ ଆପଣ ଟ୍ରାଏ କରିକି ଦେଖିପାରିବେ। ଯଦି ଆପଣଙ୍କ ଫୋନ୍ରେ ନଚ୍ ଅଛି, ତାହେଲେ ଏଠି ଆପଣ ନଚ୍ ବି କ୍ରିଏଟ୍ କରିପାରିବେ। ନଚ୍କୁ ଆପଣ ସାନ ବଡ଼ ବି କରିପାରିବେ। ଦେଖନ୍ତୁ, ଏଠି ନଚ୍କୁ ସାନ ବଡ଼ ବି କରିପାରିବେ। ଦେଖନ୍ତୁ, ନଚ୍କୁ ଯେମିତି ଚାହିଁବେ ଆପଣ ସାନ ବଡ଼ କି ଆର ସାଇଜ୍ ଯେତେ ଚାହିଁବେ ଆପଣ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କର ନଚ୍ ଦରକାର ନାହିଁ, ନଚ୍କୁ ଏଠୁ ଅଫ୍ କରିଦେବେ। ଦେଖନ୍ତୁ, ନର୍ମାଲ୍ ଏଭଳି ଭାବରେ ଖାଲି ଲାଇଟ୍ ଆପଣଙ୍କ ଫୋନ୍ରେ ସବୁବେଳେ ଜଳୁଥିବ, ଯେଉଁଟାକି ଫୋନ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେବ। ଆପଣ ଟ୍ରାଏ କରି ଦେଖିପାରିବେ। ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିବ ନାହିଁ। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ସାଇଜ୍ରେ ବହୁତ ଛୋଟ ଆପ୍ଲିକେସନ୍, ତ ଆପଣ ଆରାମସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ନେକ୍ସଟ ଆପ୍ଲିକେସନ୍ ନାଁ ହେଉଛି ନାଭବାର୍ ଆନିମେସନ୍। ତ ଏ ଆପ୍ଲିକେସନ୍ ସବୁ ପରମିସନ୍ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଦେଖନ୍ତୁ, ଆମର ଯେଉଁ ନାଭିଗେସନ୍ ବାର୍ ଥାଏ, କ୍ୟାନସଲ୍ ବଟନ୍ ହଉ, ହୋମ୍ ହଉ, ଓଭରଭ୍ୟୁ ବଟନ୍ ହଉ, ତ ଏଗୁଡ଼ାକରେ ଆପଣ ଗୋଟେ ଆନିମେସନ୍ ଆଡ଼୍ କରିପାରିବେ। ଯେମିତିକି ଏଠି ଦେଖିପାରୁଥିବେ, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଠି ବହୁତ ସାରା ଆନିମେସନ୍ ଦେଇଦେଉଛି। ଯେଉଁଟା ଆପଣଙ୍କର ଦରକାର ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସେ ବହୁତ ଗୁଡ଼ିଏ ଶୋ କରିଦେବ। ତ ଏଥିରୁ ଯାହା ବି ଆପଣଙ୍କର ଦରକାର, ଦେଖନ୍ତୁ, ସେଟାକୁ ଆପଣ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ଏବେ ଆପ୍ଲାଏ ହେଇଯାଇଛି। ମୁଁ ହୋମ୍କୁ ବି ପଳାଉଛି। ଆପଣ ନିଜେ ଦେଖନ୍ତୁ, ମୋର ନାଭିଗେସନ୍ ବାର୍ ଯେଉଁ ଅଛି ସେଟାକୁ ଯେତେ ଥର ଟଚ୍ କରିବି, ଦେଖନ୍ତୁ ଗୋଟେ ଆନିମେସନ୍ ହେଉଛି। ତ ଏଇଟା ଯଦି ଆପଣଙ୍କୁ ଭଲ ଲାଗୁନି, ଏଠି ଆହୁରି ବି ବହୁତ ଗୁଡ଼ିଏ ଦେଇଦେଉଛି, ବହୁତ ଗୁଡ଼ିଏ ସୁପର ହିରୋ ଦେଉଛି, ବହୁତ ଜିନିଷ ଦେଉଛି। ଏଗୁଡ଼ା ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଇଫେକ୍ଟ। ତ ପୁଣି ଥରେ ମୁଁ ହୋମ୍କୁ ପଳାଉଛି। ଏଇଟା ମୁଁ ଆପ୍ଲାଏ କରିଦେଇଛି। ଦେଖନ୍ତୁ, ଯେତେ ଥର ମୁଁ ହୋମ୍ ବଟନ୍କୁ ଟଚ୍ କରୁଛି, ଯାହା ବି କରୁଛି, ନୂଆ ନୂଆ ଦେଖନ୍ତୁ ଏଠି ମୋତେ ଇଫେକ୍ଟ ଦେଖିବାକୁ ମିଳୁଛି। ଯେଉଁଟାକୁ ବି ଟଚ୍ କରନ୍ତୁ, ଦେଖନ୍ତୁ ନୂଆ ନୂଆ ଇଫେକ୍ଟ ସବୁବେଳେ ଦେଖିବାକୁ ମିଳିବ। ତ ଏଥର ଆପଣଙ୍କୁ ବୋର୍ ଲାଗିବନି। ଆପଣଙ୍କ ନାଭିଗେସନ୍ ବାର୍ରେ ଆପଣ ଏଥର ଏଭଳି ଭାବରେ କଲର୍ ଇଫେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଗୋଟେ ଲଞ୍ଚର। ଦେଖିପାରୁଥିବେ, ଲଞ୍ଚର ଦେଖିବାକୁ ବହୁତ କୁଲ୍, ବହୁତ ଆଟ୍ରାକ୍ଟିଭ୍ ଲଞ୍ଚର। ଯଦି ଆପଣ ଆପଣଙ୍କର ଫୋନ୍ର ପୁରୁଣା ଲଞ୍ଚରକୁ ୟୁଜ୍ କରିକି ବୋର୍ ହେଇଯାଇଛନ୍ତି, ଦେଖନ୍ତୁ ଏ ଲଞ୍ଚରକୁ ଆପଣ ୟୁଜ୍ କରିପାରିବେ। କେତେ ବହୁତ ବଢ଼ିଆ ଲଞ୍ଚର ଆପଣ ଦେଖନ୍ତୁ। ତ ଖାସ କରି ଏଥିରେ କଲର୍ ଚେଞ୍ଜ ବି ଆପଣ କରିପାରିବେ। ସେଟିଂକୁ ଯାଆନ୍ତୁ, ଥିମ୍ କଲର୍ ଉପରେ କ୍ଲିକ୍ କରି କଲର୍ ଚେଞ୍ଜ କରନ୍ତୁ। ଦେଖନ୍ତୁ, ଏ କଲର୍ ଚେଞ୍ଜ। ନେକ୍ସଟ ପୁଣି ଥିମ୍ କଲର୍ ଉପରେ ଚେଞ୍ଜ କରନ୍ତୁ। ଏଠି ପୁଣି କଲର୍ ଚେଞ୍ଜ। ତ ଯେଉଁଟାକି ଫୋନ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେଉଛି। ଉପରେ ଆପଣଙ୍କୁ ମ୍ୟୁଜିକ୍, ହୋମ୍, ୱେଦର ସବୁ ମିଳିଯାଉଛି। ଡାଇରେକ୍ଟ ଏଠୁ ଆପଣ ହୋମ୍ ସ୍କ୍ରିନ୍ରୁ ଆପଣ ମ୍ୟୁଜିକ୍କୁ ଆପ୍ଲାଏ କରିପାରିବେ, ମ୍ୟୁଜିକ୍କୁ ଆପଣ ପ୍ଲେ କରିପାରିବେ। ଦେଖନ୍ତୁ, ଏଠି କଲର୍କୁ ପୁଣି ମୁଁ ଚେଞ୍ଜ କରି ଦେଖାଇ ଦେଉଛି। ବହୁତ ଗୁଡ଼ିଏ କଲର୍ ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି। ଉପରେ ହିଁ ଆପଣଙ୍କୁ କ୍ୟାଲେଣ୍ଡର ମିଳିଯାଉଛି, ବ୍ୟାଟେରୀ ମିଳିଯାଉଛି, ୱାଚ୍ ମିଳିଯାଉଛି, ଘଣ୍ଟା ଆପଣଙ୍କୁ ମିଳିଯାଉଛି। ତ ଯେଉଁଟାକି ବହୁତ ବଢ଼ିଆ ଗୋଟେ କୁଲ୍ ଲୁକ୍ ଫୋନ୍କୁ ଦେବ। ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଆମର ଲକ୍ ସ୍କ୍ରିନ୍କୁ ଗୋଟେ ଭଲ ଲୁକ୍ ଦେବା ପାଇଁ। ତ ଏଥର ଯଦି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଯିଏ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିବାକୁ ଟ୍ରାଏ କରିବ, ସେ କିଛି ବି ଜାଣିପାରିବନି ଆପଣଙ୍କ ଫୋନ୍ କେଉଁଭଳି ଭାବରେ ଅନଲକ୍ ହେବ। ତ ଦେଖନ୍ତୁ, ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ। ଏଠି ବହୁତ ଗୁଡ଼ିଏ ଆପଣଙ୍କୁ ମିଳିଯାଉଛି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଏଥିରୁ ଆପ୍ଲାଏ କରିପାରିବେ। ବଟ୍ ଏଥିରୁ ମୁଁ ଆପଣଙ୍କୁ ଗୋଟିଏ ହିଁ ଜଷ୍ଟ ଆପ୍ଲାଏ କରିକି ଦେଖାଇ ଦେଉଛି ଏକ୍ଜାମ୍ପଲ୍ ନେଇକି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଡାଉନଲୋଡ଼ କରିସାରିଲା ପରେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପ୍ଲାଏ ହେଇଛି। ଯେତେବେଳେ ଆପଣ ଫୋନ୍କୁ ଅନଲକ୍ କରିବେ, ଦେଖନ୍ତୁ ଏଭଳି ଭାବରେ ଆପଣ ଯେତେବେଳେ କରନ୍ତୁ କି ଆପଣଙ୍କ ସାଙ୍ଗ ଯିଏ ବି ଫୋନ୍କୁ ଅନଲକ୍ କରିବାକୁ ଟ୍ରାଏ କରୁ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଫୋନ୍କୁ ଅନଲକ୍ କରିବେ, ଏଭଳିଆ କିଛି ଆସିବ। ତ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କ ଫୋନ୍କୁ ଅନଲକ୍ କରୁଥିବ କି ଯିଏ ହଉ, ସେଠି କିଛି ବି ଜାଣିପାରିବେନି କେମିତି ହେବ, କ'ଣ ହେବ, ଫୋନ୍କୁ କେମିତି ଆପଣ ଅନଲକ୍ କରିବେ। ବଟ୍ ଆପଣ ଏଠି କ'ଣ କରିବେ? ଏଠି ଯେଉଁ ଗୋଟେ କ୍ୟୁଟ୍ ମନଷ୍ଟର ଅଛି କି ଯାହା ବି ହଉ, ଏଠି ଯେଉଁ ଅଛି ତାର ଯେଉଁ ଗୋଟେ ଜିଭ ଦେଖାଯାଉଛି ଆପଣଙ୍କୁ, ତ ଏଇ ଜିଭକୁ ଆପଣ ତଳକୁ ଏଭଳି ଭାବରେ ଭିଡ଼ନ୍ତୁ। ଭିଡ଼ିଲା ପରେ ଆପଣଙ୍କୁ ଆପଣଙ୍କର ପାଟର୍ନ ମାଗିବ, ସେଟା ଏଠି ଦେଇଦେବେ। ଦେଇଦେଲା ପରେ ଫୋନ୍ ଅନଲକ୍ ହେଇଯାଇଛି। ବଟ୍ ଆପଣଙ୍କ ସାଙ୍ଗ କି ଯିଏ ବି ଆପଣଙ୍କ ପାଖରେ ଥାଉ, ସେ କିଛି ବି ଜାଣିପାରିବ ନାହିଁ। ବଟ୍ ଆପଣ ତା ଟଙ୍ଗକୁ, ଜିଭକୁ ଜଷ୍ଟ ତଳକୁ ଭିଡ଼ି ଆଣିବେ, ତାପରେ ପାଟର୍ନ ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ଫୋନ୍ ଅନଲକ୍ ହେଇଯିବ, ଯେଉଁଟାକି ଗୋଟେ ଫୋନ୍କୁ ଭଲ ଲୁକ୍ ଦେଉଛି। ଯଦି ଏଇଟା ଆପଣଙ୍କୁ ଭଲ ଲାଗୁନି, ଏଠି ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଦେଇଛି। ଏ ଭିତରୁ ଯେକୌଣସିଟା ଚାହିଁଲେ ବି ଆପଣ ଆପ୍ଲାଏ କରିପାରିବେ। ଏଠି ବହୁତ ଗୁଡ଼ିଏ ଫନି ଫନି ଏଠି ଆପଣଙ୍କୁ ଲକ୍ ସ୍କ୍ରିନ୍ ମିଳିଯାଉଛି, ଯେଉଁଟା ବି ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ସାମ୍ନା ଲୋକ ଯିଏ ବି ଆପଣଙ୍କ ଫୋନ୍ ଲାଗିବ, କେମିତି ଅନଲକ୍ ହେବ ସେ ଜାଣିପାରିବ ନାହିଁ। ତ ବାଁ ପଟର ଉପର ପଟେ ତିନିଟା ଲାଇନ୍ ଅଛି, ସେ ଉପରେ କ୍ଲିକ୍ କରିକି ଆପଣ ସ୍କ୍ରିନ୍ ଲକ୍ ଆଣ୍ଡ ଆପ୍ ଲକ୍କୁ ଯାଆନ୍ତୁ। ଏଠୁ ଗଲା ପରେ ପାସୱାର୍ଡ଼ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ କରି ଆପଣ ଏଠୁ ଗୋଟିଏ ପାସୱାର୍ଡ଼ ଆପଣଙ୍କର ଦେଇଦିଅନ୍ତୁ। ଖାଲି ତ ଷ୍ଟାଇଲ୍ କଲେ ହେବ ନା, ଫୋନ୍ ପ୍ରୋଟେକ୍ସନ୍ ଆମକୁ ମିଳିବା ଦରକାର। ତ ଏଠୁ ଆପଣ ଆସି ଗୋଟେ ପାଟର୍ନ ଆପଣଙ୍କର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଲକ୍ ସ୍କ୍ରିନ୍ ଏଭଳି ଭାବରେ ଷ୍ଟାଇଲିସ୍ ହେବା ସହ ଆପଣଙ୍କୁ ଟର୍ନ ବି ମାଗିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.